ହ୍ୟାଲୋ, ହାଏ, ନମସ୍କାର। ମୁଁ ଶୁଭ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳର କାମ ଆରମ୍ଭ ହେଇଯାଇଛି। ଆଜି ପ୍ରଥମେ ଉଠିକି ସବୁ କାମ ସାରିକି, ଫ୍ରେଶ୍ ହେଇକି, ପୁଅକୁ ସ୍କୁଲ ଛାଡ଼ିକି ଆସି ମୁଁ ଏଠି ମୋ ରୁମ୍ ଟିକେ ସେଟିଂ କରିଦେଉଛି। ତାପରେ ଆଜିର ଦିନ ଆରମ୍ଭ କରିବା। ମୁଁ କ'ଣ ସବୁ କରିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବ୍ରେକଫାଷ୍ଟ ସରିଯାଇଥିଲା। ଆଜି ମୁଁ ବ୍ରେକଫାଷ୍ଟର ଭିଡ଼ିଓ କରିନି। ଦେଖନ୍ତୁ, ଏଇଟା ଲଞ୍ଚ ଟାଇମ୍। ଲଞ୍ଚରେ କ'ଣ କରିବି ଭାବି ଭାବି ଲଞ୍ଚରେ ଆଜି ମୁଁ କରିବି କଲରା ଭଜା, କଖାରୁ ଶାଗ, ଆଳୁ ଫୁଲକୋବି ତରକାରୀ, ଡାଲି ଆଉ ଭାତ। ତ ଏଠି ଦେଖନ୍ତୁ, କଲରା ଗୁଡ଼ା ଆଣିଥିଲି ବଜାରରୁ, ତାକୁ ଫାଷ୍ଟ କାଟିଦେବି। କଲରା ଗୁଡ଼ା ଟିକେ ଟିକେ ପାଚି ଆସିଲାଣି। କଲରା ବାଛିକି ସବୁକୁ କାଟିଦେବି। କାଟି ସାରିଲା ପରେ ପୁଣି ଦେଖିବା କ'ଣ ହେବ। ତ ମୋର ଲଞ୍ଚ ମେନୁ ଆଜିର ମୁଁ ଡିସାଇଡ଼୍ କରିସାରିଛି। ମୁଁ କଲରା ଭାଜିବି, ଶାଗ ଭାଜିବି, ଆଳୁ ଫୁଲକୋବି ତରକାରୀ କରିବି, ଡାଲି କରିବି। ତ କଲରା କାଟିକି ଏଇଠି ପଳେଇ ଆସିଛି। ଫଟାଫଟ ରୋଷେଇ କରିବା ପାଇଁ ଦିଆଡ଼େ ଦୁଇଟା କଡ଼େଇ ବସେଇ ଦେଇଛି। ପ୍ରଥମେ ଗୋଟେ କଡ଼େଇରେ ମୁଁ କଲରା ଭାଜିଦେବି, ତାପରେ ଆଉ ଗୋଟେରେ ମୁଁ ଆଳୁ ଫୁଲକୋବି ତରକାରୀ କରିଦେବି। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଜରୁ ଆପଣମାନଙ୍କୁ ଆଇଡ଼ିଆ ମିଳୁଥିବ କି ଆପଣମାନେ ବି ଲଞ୍ଚରେ କ'ଣ କରିବେ, ଡିନରରେ କ'ଣ କରିବେ, ବ୍ରେକଫାଷ୍ଟରେ କ'ଣ କରିବେ। ମୁଁ ଚାହୁଁଛି ମୋ ଭିଡ଼ିଓଜରୁ ଆପଣମାନଙ୍କୁ କିଛିଟା ସଲ୍ୟୁସନ୍ ମିଳୁ, ତାକି ଆପଣମାନେ ବି ସେମ୍ ଆଇଟମ୍ ତିଆରି କରିକି ଖାଇପାରିବେ ଯଦି ଆପଣ ଚାହୁଁଛନ୍ତି। ଏଠି କଲରା ଭଜା ବସେଇ ଦେଇଛି। ତାପରେ ତରକାରୀ ପାଇଁ ବି ମୁଁ ମସଲା ଅଲରେଡ଼ି ଷ୍ଟୋର୍ କରିକି ରଖିଦିଏ ଫ୍ରିଜରେ, ତ ମୋତେ ଅସୁବିଧା ହୁଏନି, ଫଟାଫଟ ମୋର ରୋଷେଇ ହେଇଯାଏ। ତ ବାସ୍ ଆଳୁ କୋବିକୁ ଫ୍ରାଏ କରିବା କଥା। ବଢ଼ିଆ କି ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ଇଆଡ଼େ କଲରା ବି ଭାଜି ଦେଉଛି। ଭଜା ତ ନୁହଁ, ସିଝା, କାହିଁକିନା ବାପାଙ୍କୁ ଟିକେ ନରମ ନରମ କଲରା ପସନ୍ଦ। ତ ଆମେ ବେଶୀ ତେଲ ପକେଇକି ତାକୁ ରୋଷ୍ଟ କରୁନା, ଟିକେ ନରମ ନରମ ସିଝିଲା ପରିକା ଥିବ, ସେ ଖାଆନ୍ତି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଏକାଥରେ ବେଶୀ କରିକି ବାଟିକି ରଖିଦିଏ, ତ ମୋତେ ସୁବିଧା ହୁଏ ତରକାରୀ ଫଟାଫଟ କରିବା ପାଇଁ। ବାସ୍ ଗୋଟେ ଟମାଟର ଆଉ ପିଆଜକୁ ମୁଁ ଗ୍ରେଟର ସାହାଯ୍ୟରେ କୋରିଦେବି, ଆଉ ଅଦା ରସୁଣ ପେଷ୍ଟ ଅଲରେଡ଼ି ରେଡ଼ି ଅଛି, ତରକାରୀ କରିଦେବି। ଅଦା ଗୁଡ଼ା ସେମିତି ରଖିଲେ ବି ବହୁତ ଦିନ ପଚିଯାଏ, ସେଇଥିପାଇଁ ମୁଁ ଏକାଥରେ ଅଦା ରସୁଣ ପେଷ୍ଟ କରିକି ରଖିଦିଏ। ତ ଦେଖନ୍ତୁ, ପିଆଜ ବହୁତ ରାଗ ଥିଲା। ଏଠି ମୋର ଆଖିରୁ ଲୁହ ବି ବାହାରି ସାରିଲାଣି ପିଆଜ କରିଲା ବେଳେ। ତାପରେ ଏଇଟା ମୁଁ ଟମାଟର କରୁଛି। ଆଜି ତରକାରୀ ଖାଇବି କ'ଣ, ଫାଷ୍ଟ କାନ୍ଦିବି ତାପରେ ଖାଇବି। ଭଲ ଖାଇବା ପାଇଁ ହେଲେ ତ ଟିକେ କାନ୍ଦିବା ପାଇଁ ପଡ଼ିବ ନା। ପିଆଜଟେ ଟମାଟରଟେ କୋରିଲି ଆଉ ତରକାରୀ ମୋର ରେଡ଼ି। ତାପରେ ସିଆଡ଼େ ତରକାରୀ ବସେଇକି ଇଆଡ଼େ ଦେଖନ୍ତୁ, କଖାରୁ, ଫ୍ରେଶ୍ କଖାରୁ ଶାଗ ବଜାରରୁ ଅଣା ହେଇଥିଲା। ମାଆଙ୍କର ପ୍ରିୟ କଖାରୁ ଶାଗ। ଆଗରୁ ମୁଁ ବି ଶାଗ ଖାଏନି, କିନ୍ତୁ ଏବେ ମୋର ବି ଅଭ୍ୟାସ ହେଇଗଲାଣି। ମୋତେ ବି ଶାଗ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ଭାତ, କଖାରୁ ଶାଗ, ଆଳୁ ଫୁଲକୋବି ତରକାରୀ, ଆଳୁ ଭର୍ତ୍ତା ଆଉ ତା ସାଙ୍ଗକୁ ଟିକେ ପାଗ ହେଇଛି ତେନ୍ତୁଳି ଚକୁଡ଼ା। ଏବେ ଏଇଟା ରାତି ସମୟ, ଡିନର୍ ରେଡ଼ି କରିବି। ଆଜି ସ୍ପେଶିଆଲ ତାଙ୍କର ପୁଅ ଆଉ ବାପାଙ୍କର ଡିମାଣ୍ଡ, ଦୁଇ ବାପା ପୁଅଙ୍କର ଡିମାଣ୍ଡ, ଚିକେନ୍ ରୋଷ୍ଟ ଟିକ୍କା ମସଲା ଖାଇବେ, ସେ ବି ଓଭେନରେ ରୋଷ୍ଟ କରାହେବ। ମୁଁ କହିଲି ହଉ ଠିକ୍ ଅଛି, କରିଦେବା। ତ ପ୍ରଥମେ ଦେଖନ୍ତୁ, ଚିକେନକୁ ମ୍ୟାରିନେଟ୍ କରିନେଇଛି। ମ୍ୟାରିନେଟ୍ କରିକି ସେ ଟ୍ରେରେ ଦେଇକି ମୁଁ ତାକୁ ଆଗ ରୋଷ୍ଟ କରିଦେବି ଓଭେନରେ। ତାପରେ ମୁଁ ତାକୁ କଡ଼େଇରେ ମସଲା ରେଡ଼ି କରିକି ଗ୍ରେଭି କରିବି। ଓଭେନ୍ ପ୍ରି ହିଟ୍ କରିଦେଇଥିଲି। ଟ୍ରେରେ ସବୁ ଚିକେନକୁ ପକାଇକି ଦେଇଦେବି ରୋଷ୍ଟ କରିବା ପାଇଁ। ଗ୍ରିଲ୍ କମ୍ବି ମୋଡ଼ରେ ମୁଁ ତାକୁ ରୋଷ୍ଟ କରୁଛି। ତାପରେ ଯେବେ ପର୍ଯ୍ୟନ୍ତ ସେଇଟା ରୋଷ୍ଟ ହେବ, ମୁଁ ମସଲା ରେଡ଼ି କରିଦେବି। ଏଇ ରେସିପିଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ଆସେ। ମୁଁ ତେଲ ବି ବେଶୀ ଦିଏନି, ଅଳ୍ପ ତେଲ ଦିଏ। ଏଠି ଦେଖନ୍ତୁ, ପୁଅ ମୋର ପାଠ ପଢ଼ୁଛି। ଯେବେ ଯାଏ ଚିକେନ୍ ରୋଷ୍ଟ ହେଉଛି, ଚିକେନ୍ ରୋଷ୍ଟରେ ପକେଇକି ମୁଁ ତାକୁ ପଢ଼ିବା ପାଇଁ ଦେଇଦେଲି। ଏପଟରେ କପଡ଼ା ବି ଗଦା ହେଇଥିଲା, ତାକୁ ବି ଭାଙ୍ଗିକି ସଜାଡ଼ିକି ରଖିଦେଲି। ନନଭେଜ୍ ହେଲେ ଉପରେ କରିବା ପାଇଁ ପଡ଼େ। ମୁଁ ବସେଇ ଦେଇକି ଏପଟରେ ମୋର ବହୁତ ଗୁଡ଼ିଏ କାମ ବି ହେଇଯାଏ। ଭେଜ୍ ହେଲେ ତଳ କିଚେନ୍ରେ ହୁଏ, ସେଇଥିପାଇଁ ମୁଁ ପ୍ରାୟ ତଳେ ରହିଯାଏ, କିନ୍ତୁ ନନଭେଜ୍ ହେଲେ ଉପରେ ହୁଏ। ହେଲେ କାମ କରି କରିକି କିଚେନ୍ କାମ ସାଙ୍ଗରେ ମୋର ଘର କାମ ବି ବହୁତ ଗୁଡ଼ିଏ ମୁଁ କରି ପକାଇଥାଏ। ତ ଚିକେନ୍ ସିଆଡ଼େ ରୋଷ୍ଟ ହେଉଛି, ମୁଁ ଆସିଯାଇଛି, ମସଲା ଫ୍ରାଏ କରିଦେଇଛି। ଏଥିରେ ମୁଁ ଟମାଟର, କାଜୁ ଆଉ ପିଆଜ, କଞ୍ଚା ଲଙ୍କାକୁ ଭାଜି ଦେଇଛି। ଭାଜିକି ଥଣ୍ଡା କରିକି ଦେଖନ୍ତୁ ଗୋଟେ ପେଷ୍ଟ କରିଦେଇଛି ତା'ର। ଏଇସବୁ ଜିନିଷ ନେଇଛି। ଦେଖନ୍ତୁ, ଚିକେନ୍ ବି ରୋଷ୍ଟ ହେଇଗଲା ମୋର କେତେ ସୁନ୍ଦର। ଏବେ ମସଲା ସବୁକୁ କଷେଇ ଦେଇକି ଚିକେନ୍କୁ ପକାଇଦେବି। ଆଉ ଦେଖନ୍ତୁ, ମସଲା କଷି ହେଇଯାଇଛି। ମୁଁ ଏଇ ରେସିପିଟା ବି ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏ ଚିକେନ୍ ପକାଇଦେବି। ଆପଣ ଚାହିଁଲେ ପୁରା ରୋଷ୍ଟ, ପୁରା ଡ୍ରାଏ ରୋଷ୍ଟ, ଶୁଖା ଶୁଖା ଚିକେନ୍ ଏମିତି କଷା କରିକି ଖାଇପାରିବେ। କିନ୍ତୁ ଏମାନେ ଟିକେ ରୁଟିରେ ଖାଇବେ, ତ ତାଙ୍କୁ ଟିକେ ଗ୍ରେଭି ଦରକାର। ନହେଲେ ଆପଣମାନେ ଏମିତିଆ ଚିକେନ୍ ବି ଏମିତି ବି ଶୁଖିଲା ଖାଇପାରିବେ, କାହିଁକିନା ମାଇକ୍ରୋୱେଭ୍ରେ ତ ପ୍ରାୟ ପ୍ରାୟ ଚିକେନ୍ ସିଝି ଯାଇଥାଏ। କିନ୍ତୁ ଏମାନେ ସବୁ ରୁଟିରେ ଖାଇବେ କହିକି ମୁଁ ଟିକେ ପାଣି ଦେଇ ଦେଇକି ଆଉ ଟିକେ ଫୁଟେଇ ଦେଲି। ଟିକେ ଗ୍ରେଭି ଗ୍ରେଭି ହେବ ହେଲେ ସେ ରୁଟିରେ ଖାଇବା ପାଇଁ ତାଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏମିତି ବି ଖାଇପାରିବେ, ନହେଲେ ଅଳ୍ପ ପାଣି ଦେଇକି ଆଉ ଟିକେ ଗ୍ରେଭି ଥିକ୍ କରିକି ଖାଇପାରିବେ। ତ ଏଇ ଥିଲା ଦେଖନ୍ତୁ ମୋର ଚିକେନର ଫାଇନାଲ୍ ଲୁକ୍। Thank you. ଆଜିର ଦିନ ଏଇଠି ଶେଷ।